ଅଙ୍ଗ ବିନା ରାତି ତ ଲାଗେ ନା ଭଲ ଜହ୍ନ ବିନା।
ଏ ଆଭା, ଆରେ ତମେ କେଉଁଠି ହଜିଗଲ? ଗୋଟେ ଅପାରଗ ସ୍ୱାମୀର ଅପାରଗତା ପାଇଁ ତାକୁ ତମେ ଏମିତି ଠକିଦେଲ ଯେ ନା ସେ ତମ ବିନା ମରିପାରୁଛି ନା ବଞ୍ଚି ପାରୁଛି। ସେଦିନ ମନା କରୁଛି, ତମେ ମୋ କଥା ଶୁଣିଲନି ନା। ନିଜ ନଣନ୍ଦର ଖୁସି ପାଇଁ ନିଜେ ବଳି ପଡ଼ିଗଲ। ଆଉ ମୁଁ ଗୋଟେ ଏମିତି ସ୍ୱାମୀ ଯେ ତମ ପାଇଁ କିଛି କରିପାରିଲିନି, କିଛି ବି କରିପାରିଲିନି।
ଅତୀତକୁ ମନେ ପକେଇ ବର୍ତ୍ତମାନ ଜୀବନକୁ ନଷ୍ଟ କରିଦେନା ଆଲୋକ। ଯିଏ ଗଲା ତାକୁ ମନେ ପକେଇ ଆଖିରେ ଲୁହ ଢାଳିଲେ କିଛି ଲାଭ ହବନି, ବରଂ ତୁ ଆଭାକୁ ଭୁଲି ଯା।
ଆଭାକୁ ଭୁଲିଯିବି? ମୁଁ ମୋ ଆଭାକୁ ଭୁଲିଯିବି କେମିତି ବାପା?
ତୋ ପାଇଁ ମୁଁ ବାହାଘର ଠିକ କରିସାରିଛି। ସେ ଝିଅଟି ଆଭାଠୁ ବହୁତ ସୁନ୍ଦର, ତୋ ସାଙ୍ଗରେ ମ୍ୟାଚ୍ କରିବ। କ'ଣ କହୁଛୁ କହ।
ମୁଁ ଜାଣେ ବାପା, ତମେ ଚାହିଁଲେ 100 ସୁନ୍ଦରୀ ଝିଅ ଆଣି ମୋ ପାଖରେ ଗଦା କରିପାରିବ, ହେଲେ ସେ ଭିତରେ ମୋ ଆଭା ତ ନଥିବ ନା। ମୁଁ କେବଳ ମୋ ଆଭାକୁ ଚାହେଁ। I want only Abha.
Alok.
ତୁମ ବିନା, ତୁମ ବିନା, ଓ ପ୍ରିୟାରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ସୁନା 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 ସୁନା।
ଏ ଆଭା, ଆରେ ତମେ ଏତେ ଦିନ ଯାଏ କୋଉଠି ଥିଲ? ମୁଁ ତମକୁ କେତେ ଖୋଜିଛି, ତମକୁ ଝୁରି ଝୁରି ଦିନ ରାତି ସମାନ କରିଦେଇଛି। ଏଇ ତମ କଥା କଣ ମୋର ମନେ ପଡ଼େନି?
ଏଇ ଆଲୋକ, ମନେ ପଡ଼ିବନି କେମିତି? ତମେ ପୁରା ମୋ ସାତ ଜନମର ଜୀବନ ସାଥୀ। ମନ ଦେଇ ପୁରା ମୁଁ ତମକୁ ଭଲ ପାଇଥିଲି। ଏଇ ଆଲୋକ, ସେଦିନର ସେ ଘଟଣା ପାଇଁ ମୁଁ ତମକୁ ଏତେ ତିରସ୍କାର କଲି, ତମେ କଣ ମୋ ଉପରେ ରାଗିନ?
ରାଗିବି କାହିଁକି? ସେଦିନ ତମ ତିରସ୍କାର ଥିଲା ମୋ ଅଯୋଗ୍ୟ ପଣିଆ, ମୋ ଅପାରଗତା ପାଇଁ। ତମେ ସେଦିନ ମତେ ଚପଲରେ ମାରିଥିଲେ ବି ମୁଁ ଚୁପ୍ ରହିଥିଲି।
ନାହିଁ ଆଲୋକ, ମୁଁ ମଧ୍ୟ ସେଦିନ ତମକୁ କେତେ କଥା କହିଦେଇଥିଲି, ଆଉ ସେଇଥିପାଇଁ ମୁଁ ଆଜି ଅନୁତପ୍ତ।
ଚାଲ ଦେଖିବ, ଚାଲ। ତୁମ ଅନୁପସ୍ଥିତିରେ ଆମ ଶୋଇବା ଘରେ ମୁଁ ତୁମ ନିଜକୁ ନିଜେ କେତେ ବୁଝେଇଛି। ଚାଲ ଦେଖିବ, ଚାଲ।
ଠିଆ ହୁଅ ଆଲୋକ।
ବାପା।
ଆଭା, ତୋ ଶୋଇବା ଘର ଦୂରର କଥା, ମୋ ଘରର ଏରୁଣ୍ଡି ବନ୍ଧ ଡେଇଁ ପାରିବୁନି।
କିନ୍ତୁ କାହିଁକି ବାପା?
କାରଣ ସେ ବାହାରେ 4 ରାତି ରହିଲା ପରେ ତା ସେ ଦୋଚାରଣ୍ୟ ବୋଲି ତା ପ୍ରମାଣ ଦେବ କିଏ?
ଦେଇପାରିବ ସିଏ।
ତୁ ମୋତେ କହୁଥିଲୁ ବସରେ ଆସିଲା ବେଳେ ବସ୍ ଷ୍ଟାଣ୍ଡରୁ ଆଭା କୁଆଡ଼େ ହଜିଯାଇଛି। ସେ ଯେତେବେଳେ 4 ଦିନ ପରେ ଘରକୁ ଫେରିଛି, ତା ସତୀତ୍ୱର ପ୍ରମାଣ ଦେଇପାରିବ?
ହଁ, ଦେଇପାରିବ ସିଏ।
ମେଡିକାଲ ଟେଷ୍ଟ କରିବା ପାଇଁ ସେ ବୋହୁମା ରାଜି ହେବେ ତ?
ନାଇଁ ବାପା ନାଇଁ, ମୋ ଚରିତ୍ରର ସତୀତ୍ୱ ପ୍ରମାଣ ମୁଁ ଦେଇପାରିବିନି। ମେଡିକାଲ ଟେଷ୍ଟ ପାଇଁ ମୁଁ କେବେ ବି ରାଜି ହେଇପାରିବିନି, କେବେ ବି ରାଜି ହେଇପାରିବିନି ମୁଁ।
କାହିଁକି ବୋହୁମା, କ'ଣ ପାଇଁ?
କାରଣ ଭାଉଜ ଆଉ କେଉଁ ପୁରୁଷଠୁ ଅଇଁଠା ହେଇସାରିଛନ୍ତି, ତା ସହିତ ଗୋଟିଏ ଘରେ 4 ରାତି ବିତାଇ ସାରିଛନ୍ତି।
ଅଜିତ, ସାବଧାନ ଅଜିତ, ଉଲୁନାରେ ଅପତେ କହିଲେ କିଛି ଭଲ ହବନି।
ହଁ, ପୁରୁଣା ପ୍ରେମିକ ବିଷୟରେ କହିଲେ ରାଧାଟି ବାଧା ପଶି ଯାଉଛି।
ସେ ଉଲ୍କା ଜଣକ କିଏ ଆଭା? ତା ସହିତ ତମର ସମ୍ପର୍କ କ'ଣ?
ଭଗବାନ ଆଉ ଦାସୀର ସମ୍ପର୍କ। ସିଏ ତ ମୋ ଜୀବନରେ ଦେବଦୂତ ସାଜି ମୋତେ ବଞ୍ଚିବାର ନୂଆ ରାହ ଦେଖେଇଛନ୍ତି।
ଆଉ ଆଜି ଯଦି ମୁଁ ତମ ପାଖକୁ ଫେରି ଆସିଥାଏ, କେବଳ ତାଙ୍କରି ପାଇଁ।
ଉଲ୍କା ମଣିଷ ନୁହେଁ, ଗୋଟେ ଜାନୁଆର। ଦିନ ରାତି ମଦ ପିଇ ମାତାଲ ହେଇ ବୁଲିବା ତାର କାମ। ଆଉ ତୁମ ପରି ସୁନ୍ଦରୀ ନାରୀକୁ ତା ପାଖରେ ରଖି କିଛି କ୍ଷତି କରିନଥିବ, ସେ କଥା କହିପାରିବ କିଏ?
ତମେ ଯାହାକୁ ଅମଣିଷ ବୋଲି କହୁଛ, ସେ ଅମଣିଷ ନୁହନ୍ତି, ସିଏ ତମ ପାଇଁ ଦେବତା।
ତାହେଲେ ଏଠି କାହିଁକି ଆସିଛ? ଚାଲି ଯାଅ ତମର ସେ ଦେବତା ପାଖକୁ, ସାରା ଜୀବନ ତା ସହିତ ଘର ସଂସାର କର।
ଫେରିଯାଅ ବାବୁ, ସାହି ଲୋକ ଜାଣିବା ପୂର୍ବରୁ ତମେ ଏ ଘର ଛାଡ଼ି ଚାଲିଯାଅ।
କିନ୍ତୁ ବାପା।
କାହିଁକି ବାବା ବାବା ହଉଛୁ? ଏମିତି ଗୋଟେ ଚରିତ୍ରହୀନ ବେଶ୍ୟାକୁ ଏ ଘରେ ରଖିଲେ ଏ ସାହି ଲୋକେ ଆମକୁ ଆଙ୍ଗୁଳି ନିକ୍ଷେପ କରିବେ। ଆମେ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରିବାନି। ଏଇଟା କ'ଣ ତମକୁ ଭଲ ଲାଗିବ?
ଅଜିତ ଠିକ କହୁଛି ରେ ଆଲୋକ, ବରଂ ଭଲ ହବ ବୋହୂ ଏ ଘରୁ ଛାଡ଼ିଗଲେ ଭଲ ହବ।
ନାଇଁ ବାପା, ମୁଁ ଆଭାକୁ ଛାଡ଼ି ବଞ୍ଚି ପାରିବିନି।
ଠିକ ଅଛି, ଏଇଟା ଯଦି ତୋର ଠିକ ଶେଷ ନିଷ୍ପତ୍ତି, ମୋ ନିଷ୍ପତ୍ତି ଶୁଣି ରଖ। ଆଭା ଯଦି ଏଇ ଘରେ ରହେ, ମୋର ଶବ ଉଠିବ।
ଏଇ ଆଲୋକ, ତମ ନିଷ୍ପତ୍ତିଟା ବି କଣ ଏଇଆ?
ମୋ ଜନ୍ମଦାତା ପିତା ଯେତେବେଳେ ତାଙ୍କ ନିଷ୍ପତ୍ତି ଶୁଣେଇ ସାରିଲେଣି, ମୁଁ ଆଉ କି ନିଷ୍ପତ୍ତି ଶୁଣେଇବି ଆଭା? ଶାସ୍ତ୍ର କହେ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରତିମା ପର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା। ସେଇ ଦେବତୁଲ୍ୟ ପିତାଙ୍କ ନିଷ୍ପତ୍ତିକୁ ମୁଁ ବଦଳେଇବି କେମିତି?
ଏଥର ଶୁଣିଲ ତ? ଆଉ ଛିଡ଼ା ହୋଇ ରହିଲ କାହିଁକି? ବାହାର, ବାହାର ଘରୁ।
ବାহ ବାର ମଣିଷ ବାহ! ତମ ପରି ମଣିଷମାନଙ୍କୁ ମୁଁ ସ୍ୱାଗତ ନ କରି ରହିପାରୁନି। ଯେଉଁ ମଣିଷଟା ନିଜକୁ ତିଳ ତିଳ କରି ଜାଳିଦେଲା, ତାକୁ ତୁ ପାଦରେ ଆଣିଦେଲୁ।
ଏ ଯା ଯା ଯା, ତୋ ପରି କଜଳ ପାତିଆ ଭଦ୍ର ଲୁକିଆ ଏଠି ଓକିଲାତି କରିବାକୁ କେହି ଡାକି ନାହାନ୍ତି।
ଆବେ ହେଇ, ତୁ କେତେ ନମ୍ବର ବେଇମାନ ଭାଇ! ଯେଉଁ ଭାଉଜ ନିଜର ଅଳଙ୍କାର ବନ୍ଧା ପକାଇ ତତେ ପାଠ ପଢି ମଣିଷ କଲା, ତାକୁ ତୁ ଅସତୀ ସଜେଇ ହାତ ଉଠାଇ ମାଡ଼ ମାରି ପାରିଲୁ?
ଦେଖ ବାବୁ, ଏ ଘରେ କୌଣସି ବିଶୃଙ୍ଖଳା ନ କରି ଯେତେ ଶୀଘ୍ର ପାରୁଛ ୟାକୁ ନେଇ ଚାଲିଯାଅ। ଏ ବୁଢ଼ାଟା ତୁମ ପାଖରେ ହାତ ଯୋଡୁଛି।
ଏଥର ଶୁଣିଲୁ ତ? ଚାରି ରାତି ରଖି ମଜା ନେଇ ସାରିଛୁ। ଫୁଲରୁ ମହୁ ସରିଗଲା ପରେ ଏଠି ଫୋପାଡ଼ି ଦେବାକୁ ଆସିଛୁ। ଆବେ, ଏ ବେଶ୍ୟାକୁ ନେଇ ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ି ଚାଲିଯା।
ଚାଲ ଆଭା, କଣ ପାଇଁ କେଉଁ ସୁଖ ପାଇବା ଆଶାରେ ଛିଡ଼ା ରହିଲୁ? ଆଲୋ ଚାଲ, ସାରା ଜୀବନ ମୁଁ ତତେ ମୋ ଭଉଣୀ ପରି ପାଖରେ ରଖିବି। ଚାଲ ଆଭା।
ଆଭା।
ଫଗୁଣ ଲାଗେ ନା ଭଲ ରଙ୍ଗ ବିନା, ରାଧିକ ଲାଗେ ନା ଭଲ ଜହ୍ନ ବିନା।
ପୁଣି କଣ କହିବ?
ଅଯୋଧ୍ୟାର ଦଶରଥ ଯେତେବେଳେ ପ୍ରଜାଙ୍କ ଅପନିନ୍ଦାକୁ ଡରି ସତୀ ସୀତାଙ୍କୁ ଅଯୋଧ୍ୟା ଛାଡ଼ି ଚାଲିଯିବାର ନିର୍ଦ୍ଦେଶ ଦେଇସାରିଛନ୍ତି, ଯେତେବେଳେ ଅନୁଜ ଲକ୍ଷ୍ମଣଟା ସୀତାଙ୍କୁ ଅସତୀର ଆଖ୍ୟା ଦେଇସାରିଛି, ସେତେବେଳେ ନିରୁପାୟ ରାମଚନ୍ଦ୍ରଟା କି ନିଷ୍ପତ୍ତି ଶୁଣେଇବ ଆଭା? ଓଡ଼ିଆ ଘରର ଘରଣୀର କର୍ତ୍ତବ୍ୟ କରିବାକୁ ଯାଇ ତମେ ଭୁଲ କରିଛ ଆଭା। କୁହ ଆଭା, ଏଥିରେ ତମର ଦୋଷ ନା ମୋର ଦୋଷ?
ତୋର ଦୋଷ।